ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଶୁଭଶ୍ରୀ ରଞ୍ଜନ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବି ମୁଁ ଆମ ଘରକୁ ଯିବି, ଭୁବନେଶ୍ୱରକୁ। ମୋ ଶାଶୁଘର ହେଉଛି ନିମାପଡ଼ା, ମୁଁ ବର୍ତ୍ତମାନ ସେଇଠି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି please like, subscribe and share କରିବାକୁ ଭୁଲିବେନି।
ଏପଟେ ଆମର ମଟର ତରକାରୀ ହେଇଗଲାଣି। ଦେଖନ୍ତୁ, ମୋ ଶାଶୁ ଏଠି ବରା ପାଇଁକି ପ୍ରସ୍ତୁତ କରୁଛନ୍ତି। ତାଙ୍କ ଗୋଡ଼ ଖରାପ ତ, ସେଥିପାଇଁ ସେ ଏମିତି ବସିକି କରିଛନ୍ତି। ଏପଟେ ଦେଖନ୍ତୁ, ଆମର ଇଟିଲି ବସିଗଲାଣି, ପୁରଦିଆ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମର ଇଟିଲି ବସିଗଲା। ଦେଖନ୍ତୁ,
ଠିକ
ଭୋକ କଲାଣି।
ଗାଧେଇ ସାରିଲଣି?
ପୁଅର ବାନ୍ଧିଲି, ମୋ ସ୍ୱାମୀର ଏଇନା ଗଲେ ବାନ୍ଧିବି ଘରେ କରି।
ଏଇ ଜଣେ ଆମର ନାନୀ।
ମୋ ଧନ ଏଇଠୁ।
ସେ ଆଜି ମୋ
ଆଲୋ, ହେଇ ଆଗ ଅନୁଗୁଳ କଣ ସୁଧା ନାନୀ କଲେ ଆର ବର୍ଷ ହେଇଥାନ୍ତା।
ବର୍ଷ ହେଇନି, ସେ ଏଠି ବାନ୍ଧି ସାରିଲେଣି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶ୍ୱଶୁର। ଏବେ ଦେଖନ୍ତୁ, ମୋ ନଣନ୍ଦ ଆସିଛନ୍ତି ଏମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଇଏ ହେଉଛନ୍ତି ମୋ ହଜବେଣ୍ଡ, ତାଙ୍କ ପାଖରେ ମୋର ଦୁଇଟା ଦିଅର। ମୋ ପୁଅ ତ ଆଜି ପୁରା ସମସ୍ତଙ୍କର ଭାଇ ହେଇଯାଇଛି। ଆଉ
ସବୁଠୁ ବଡ଼ ହଉଛି ମୋ ପୁଅ। ବସିଲ ତ ବସିଲ ଚୁପିକି।
ଆଜି ସବୁ ଦେଖିବେ। ଖାଅ ଖାଅ, ଖାଉନ, ଏତେ ଲାଜ କରନି, ଖାଅ।
ମୁଁ ଖାଇବିନି। ନା, ଖା। ଅଜା ଯୋଉ ବେକଉଛନ୍ତି, ମୁଁ କଣ କରିବି? ମୁଁ ଘରେ ଛାଣିଛି ଲୋ, ଘରେ ଛାଣିଛି। ଖା ଖା।
ଏପଟେ ଆମର ଲଞ୍ଚ ପାଇଁ ଭାତ ଫୁଟିଲାଣି। ଏପଟେ ଆମର ପନିର ତରକାରୀ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ନିମାପଡ଼ାରୁ। ଏବେ ଆମେ ଯାଉଛୁ ଭୁବନେଶ୍ୱର, ମାନେ ଆମ ଘରକୁ। ସେଠି ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ଦେଖନ୍ତୁ, ନିମାପଡ଼ା ଆମେ ଅଧା ବାଟ ଆମେ କ୍ରସ୍ କରିଗଲୁଣି।
ବାଲିପାଟଣା କ୍ରସ୍ କରୁଛି।
କଲା ପରେ ଏ ଜାଗାଟା ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ଆସିବ, ଛାଇ ଲାଗିବ, ଅନ୍ଧାର ଟିକେ ଲାଗିବ, ଭଲ ଲାଗିବ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗାଟା।
ତାପରେ ବର୍ଷା ହେଇକି ଆହୁରି ବି ମେଘୁଆ ପାଗ ଟିକେ ଦେଇଛି, ଭଲ ଲାଗୁଛି। ମାନେ କୋହଲା କୋହଲା ପାଗ ଟିକେ ଦେଇଛି, ଭଲ ରୋମାଣ୍ଟିକ ପାଗ ଟିକେ।
ଆଚ୍ଛା। ଗୁଲୁ, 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 ମୁଛନା ଗୁଲୁ, କାଇଁ ମନ ଦୁଃଖ, କାଇଁ ମନ ଦୁଃଖ? ମାମୁଁ ଘରକୁ ଯିବା ପରା। ହଁ, ବିଚାରା ପିଲାଟା ବୋଧେ ନିଦ ଇଏ ହଉଛି, ଯାହା ଜଣା ପଡୁଛି। ଯାଇଛନ୍ତି ଇଏ ମିଠା ଆଣିବା ପାଇଁ। ଦେଖନ୍ତୁ ମୋ ପୁଅ କ'ଣ କରୁଛି, ଦେଖନ୍ତୁ, ଦେଖନ୍ତୁ କେମିତି ବାଡ଼ଉଛି, ଦେଖନ୍ତୁ, ଦେଖୁନାହାନ୍ତି କେମିତି ତାରକୁ ଧରୁଛି, ଦେଖନ୍ତୁ। ଗୁଲୁ, ତାର ଛାଡ଼। ବର୍ତ୍ତମାନ ମୁଁ ଆମ ଘରେ ପହଞ୍ଚିଗଲାଣି। ମମି ଏଠି ପୁଅକୁ ଧରିକି ଠିଆ ହେଇଛି। ବର୍ତ୍ତମାନ ମୋ ରାକ୍ଷୀ ଥାଳି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆସିଗଲି ମୋ ମାମୁଁ ଘରକୁ, ମାମୁଁ ପୁଅ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ମାଇଁ ଧରିଛନ୍ତି ପୁଅକୁ। ବର୍ତ୍ତମାନ ମୁଁ ମୋ ମାମୁଁ ଘରେ ପହଞ୍ଚିଗଲାଣି। ଦେଖନ୍ତୁ, ଦେଖନ୍ତୁ ମୋ ପୁଅ କେମିତି ହେଉଛି ମାଇଁଙ୍କ ପାଖରେ।
ଗୁଲୁ ବାବା, ଗୁଲୁ ବାବା।